ଦର୍ଶକ ବନ୍ଧୁ, ମୁଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି, ତାହେଲେ ମତାମତ ନିଶ୍ଚୟ ଦେବେ। ଆଉ ମତାମତରେ ମୁଁ ଏଇଆ ଶିଖିବି ଯେ ଆଉ ଟିକେ ଅଧିକା ଭଲ ଭିଡ଼ିଓ ପଠାଇବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଏ ଯୁଗ ଏମିତି ଚାଲିଛି ଯେ ଏଠି ବଡ଼ ଲୋକ ଆଉ ଗରିବ ଲୋକ ଭିତରେ ଏତିକି ତାରତମ୍ୟ ଅଛି ଯେ ତେଲିଆ ମୁଣ୍ଡରେ ସମସ୍ତେ ତେଲ ଢାଳନ୍ତି ଆଉ ନୁଖୁରା ପାଖକୁ କେହି ଯାଆନ୍ତିନି। କାହିଁକି ନା ତେଲିଆ ପାଖକୁ ଗଲେ ସେଠି ମିଳିବାର ଅଛି, ସାହାଯ୍ୟ ମିଳିବାର ଅଛି। ନୁଖୁରା ପାଖରେ ତ ଆର୍ଥିକ ଅବସ୍ଥା ଖରାପ, ତା ପାଖକୁ ଗଲେ କାଳେ ସେ ମାଗିଦେବ କି, ସେ ତ ଫେରେଇ ପାରିବନି। ତେଣୁ ଲୋକ ଭୟରେ ସେମାନଙ୍କ ପାଖକୁ ଯାଆନ୍ତିନି। ଆଉ ଯେଉଁ କେତେ ଜଣ ଯାଆନ୍ତି ଯେ ସେମାନଙ୍କର କୌଣସି ଲୋଭ ନଥାଏ, ସେମାନେ ମାଗିବା ଲୋଭରେ ଯାଆନ୍ତିନି, ସେମାନେ ମଣିଷ ପଣିଆ ଦେଖିକି ଯାଆନ୍ତି। ସମସ୍ତେ ଭାବନ୍ତି ମଣିଷ ଭିତରେ ଏମିତି ଗୋଟିଏ ମଣିଷ ଅଛି ଯେଉଁ ମଣିଷକୁ କି ସମସ୍ତେ ଏ ଦୁନିଆରେ ଭଲ ପାଆନ୍ତି, କିନ୍ତୁ ଏମିତି ମଣିଷ ଅଛି ଯାହାକୁ କି ଅନ୍ୟମାନେ ପସନ୍ଦ କରନ୍ତିନି। ଆମେ ସବୁବେଳେ ବଡ଼ ଆଡ଼ିଆ କଥା କହୁଥିବା, କେହି ଆମକୁ ପସନ୍ଦ କରିବେ କି? ବେକରେ ହାର ପକାଇ ବୁଲିଲେ ସମସ୍ତେ ଜାଣନ୍ତି ଆ ପାଖରେ ସୁନା ଅଛି। ତେଣୁ ସମସ୍ତେ ଜାଣିବା ଅବସରରେ ଆମେ ଏତେ ବଡ଼ିମା ଦେଖେଇକି କହିବା ବି କିଛି ଆବଶ୍ୟକ ନାହିଁ। ବଡ଼ ଗରିବ ସମସ୍ତେ ଜାଣନ୍ତି କିଏ କେମିତି ଚଲୁଛି। ତେଣୁ ଆମର ହାମ୍ବଡ଼ା କଥା କହିବା କିଛି ଆବଶ୍ୟକ ନାହିଁ। ନିଜକୁ ବଡ଼ ବୋଲି ସମସ୍ତଙ୍କ ଆଗରେ ଦର୍ଶାଇବା ବି କିଛି ଦରକାର ନାହିଁ। କାରଣ ମଣିଷକୁ ଦେଖିକି ଆପେ ଆପେ ସମସ୍ତେ ଜାଣିପାରନ୍ତି ଇଏ କ'ଣ। ସ୍ୱାର୍ଥ ଆଜି ମଣିଷକୁ ଅନ୍ଧ କରିଦେଇଛି। ମନରେ ସବୁବେଳେ ସ୍ୱାର୍ଥ, ଏ କାମଟା କଲେ ମୁଁ ଏଇଆ ପାଇବି, ଏ ଲୋକ ପାଖକୁ ଗଲେ ମୋତେ ଏଇଆ ମିଳିବ। ସ୍ୱାର୍ଥ ଯାହାର ନାହିଁ ସେ ତାର ମଣିଷଟିଏ ଖୋଜେ, ମଣିଷ ଭଳି ବନ୍ଧୁଟିଏ ଖୋଜେ। ଯାହା ପାଖରେ ମଣିଷ ପଣିଆ ଥାଏ ସେ ସେଇ ଆଡ଼କୁ ଯାଏ। ଅମଣିଷକୁ କେହି ଭଲ ପାଆନ୍ତିନି। ମନର ଲୋଭ ମନକୁ ବଡ଼ କରିନଥାଏ, ନା ବଡ଼ ଆଡ଼ିଆ କଥା ମନକୁ ବଡ଼ କରିନଥାଏ। ମନକୁ ବଡ଼ କରିଥାଏ ନିଜର ମଣିଷ ପଣିଆ, ମାନବିକତା। ଯାହା ପାଖରେ ସେଇ ଗୁଣଟି ଥିବ, ସେ ଯେତେ ଗରିବ ହେଉନା କାହିଁକି ଲୋକ ତାକୁ ସମ୍ମାନ ଦେଉଥିବେ, ଭଲ ପାଉଥିବେ। ତେଣୁ ଆମେ ଯେତେ ବଡ଼ ଲୋକ ଆଡ଼ା ଦେଖିକି ସମସ୍ତଙ୍କ ପାଖରେ ଚାଲିବା, ଲୋକ ଆମକୁ ସମ୍ମାନ ଦେବେନି, ବରଂ ଘୃଣା କରିବେ। କହିବେ ଇଏ ବାହାଦୁର ଦେଖାଉଛି, ଇଏ ଅଛି ବୋଲି ଦେଖେଇ ହେଉଛି। ତେଣୁ ସଂସାରରେ, ସମାଜରେ ଆମେ ଭଲ ଲୋକ ଭଳିଆ ବ୍ୟବହାର କରି ସମସ୍ତଙ୍କୁ ଭଲ ବୋଲି ସମ୍ମାନ ଦେଇ ଆମେ ଯଦି ଠିକ୍ ବାଟରେ ଚାଲି ସେମାନଙ୍କ ସହିତ ମିଶିବା, ସମସ୍ତେ ଆମକୁ ଭଲ ପାଇବେ। ସ୍ୱାର୍ଥ ଥିବା ମଣିଷ ସେ ସବୁବେଳେ ସ୍ୱାର୍ଥକୁ ଉଣ୍ଡାଳେ। କେଉଁଠି କେମିତି କାହା ସହିତ ମିଶିଲେ କ'ଣ ପାଇବ ତାକୁ ଉଣ୍ଡାଳେ। କାହା ସହିତ ଭଲ ସମ୍ପର୍କ ରଖି ସ୍ୱାର୍ଥ ଯଦି ନ ମିଳିଲା, ତାକୁ ବି ଅଧା ବାଟରୁ ଧୋକା ଦେଇଦିଏ। ତେଣୁ ଏ ଦୁନିଆରେ ମଣିଷ ଚିହ୍ନିବାକୁ ବହୁତ କଷ୍ଟ, କାରଣ ମଣିଷମାନଙ୍କ ଭିତରେ କିଏ ମଣିଷ ଆଉ କିଏ ଅମଣିଷ ଆକୁ କ'ଣ ଜାଣିହେବ? ଆରେ ପାଖରେ ବସିବେ, ମିଠା କଥା କହିବେ, ପରେ ଆପଣଙ୍କୁ ଧୋକା ଦେବେ। ସେ ଧୋକାକୁ ଆପଣ ସାରା ଜୀବନ ଭାବି ଚାଲିଥିବେ, କ'ଣ ହେଲା, ମୁଁ ତାକୁ କେମିତି ବ୍ୟବହାର କରୁଥିଲି, କେମିତି ଭଲ ପାଉଥିଲି, ଆଉ ଆଜି ମୋତେ କ'ଣ ମିଳିଲା। ଏଇଭଳି ଅବସ୍ଥାରେ ମାନସିକତା କଷ୍ଟ ପାଏ, ମନ କଷ୍ଟ ପାଏ, ମାନସିକତା କଷ୍ଟ ପାଏ, ମନର ଅବସ୍ଥା ଭଲ ନଥାଏ। ଯଦି ଆମେ ମଣିଷ ଚିହ୍ନି ମଣିଷମାନଙ୍କ ପାଖରେ ଚଳିବା, ବ୍ୟବହାର କରିବା, ଆଦର କରିବା, ସ୍ନେହ କରିବା, ତାହେଲେ ଆମେ ଏମିତି ଆଉ ଧୋକା ଖାଇବାନି। ତେଣୁ ଏକୁଟିଆ ବଞ୍ଚିବା ସବୁଠୁ ଭଲ। ନିଜେ ଖଟିବ, ନିଜେ ଖାଇବ, ନିଜ ସଂସାର ଚଳେଇବ, ସଂସାର ଭିତରେ ବୁଡ଼ି ରହିବ, ଉପରବାଲାକୁ ବିଶ୍ୱାସ ରଖିବ, ତାହେଲେ କେହି ଆଉ ଧୋକା ଦେବାର ପ୍ରଶ୍ନ ଉଠିବନି। ପେଟ ପୋଷିବା ପାଇଁ ପଇସା ଦରକାର ତ, ହାତ ଗୋଡ଼ ଦୁଇଟା ଭଗବାନ ଦେଇଛନ୍ତି କାମ କରିବା ପାଇଁ, ପେଟ ଉପାସ ରହିବନି। ବହୁତ କ୍ଷେତ୍ରରେ ଦେଖାଯାଏ ଯେ ଘର ଯିଏ ପୋଷିଲା ପାଳିଲା ପୁଅ, ସିଏ ଯଦି ରୋଗ ଶଯ୍ୟାରେ ପଡ଼େ, ତାହେଲେ ପରିବାର କେତେ କଷ୍ଟ ପାଏ। ଧୈର୍ଯ୍ୟ ଭାଙ୍ଗିବାନି। ଆମ ଭିତରେ ଯିଏ ବି ସେମିତି ପରିବାର ଭିତରେ ଥିବ, ସିଏ ବି ଦୁଇ ପଇସା ରୋଜଗାର କରିବାକୁ ଚେଷ୍ଟା କରିବ। ଧୈର୍ଯ୍ୟ ଭାଙ୍ଗିଦେଲେ ମଣିଷ ହାରିଯାଏ, ବଞ୍ଚିବାକୁ ସଂଗ୍ରାମ କରିବାକୁ ପଡ଼ିବ। ତେଣୁ କାହା କଥା, କାହା ପରାମର୍ଶ ନ ନେଇ ନିଜେ ଯାହା ଚାହିଁବ, ଯାହା ତୁମ ମନକୁ ଆସୁଛି ସେଇଆ କରିବ। କାହାକୁ ପଚାରିବନି ଯେ ମୁଁ ଏଇଟା କଲେ ଠିକ୍ ହେବ ବୋଲି। ଦୁନିଆ ବହୁତ ଯନ୍ତ୍ରଣାମୟ। ସେଠି ବଞ୍ଚିବାକୁ ହେଲେ ହାତେ ମାପି ଚାଖେଣ୍ଡେ ଚାଲିବା ନିହାତି ଦରକାର, ନହେଲେ କିଛି ଏମିତି ସାମ୍ନା କରିବା ଯେ ଯାହାକି ଆମ ଜୀବନକୁ ବଦଳାଇ ଦେବ। ତେଣୁ ଜୀବନ ଅଛି ଯେତେବେଳେ, ଲୋଭ ଅଛି ସେତେବେଳେ ସେ ଲୋଭକୁ ଆୟତ୍ତ କରି ଆମେ ପ୍ରକୃତ କର୍ମ କରି ଚାଲିଲେ ଆମ ପାଖରେ କିଏ ବସୁ କି ନ ବସୁ, ଆମକୁ କିଛି ଫରକ ପଡ଼ିବନି। ମୁଁ ଏତିକି ରହୁଛି ଦର୍ଶକ ବନ୍ଧୁ, କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚୟ ଜଣାଇବେ।